ଓଡ଼ିଶାର ଜଳସେଚନ କ୍ଷେତ୍ରରେ ନୂତନ ସୂର୍ଯ୍ୟୋଦୟ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଯେଉଁଠି ନଦୀ ଭିତରେ ଥିବା ଇନଟେକ୍ ୱେଲ୍ ଦେଇ ନଦୀ ଜଳ ପମ୍ପ ହାଉସକୁ ଆସିଥାଏ। ପମ୍ପ ଚଲାଇବା ଦ୍ୱାରା ଭୂତଳ ପାଇପ୍ ଦେଇ ଉଚ୍ଚ ଜାଗାରେ ଥିବା ଡେଲିଭରି ଚାମ୍ବରକୁ ଜଳ ପହଞ୍ଚିଥାଏ। ଏଇଠାରୁ ପୁଣି ଭୂତଳ ପାଇପ୍ ଦ୍ୱାରା ଚିହ୍ନଟ ହୋଇଥିବା ଚାଷ ଜମିକୁ ଜଳସେଚନ କରାଯାଇଥାଏ। ଏହି ପ୍ରକଳ୍ପ ଦ୍ୱାରା ଗଲା ଖରିଫ ଋତୁରେ ପୂର୍ବ ଅପେକ୍ଷା ଧାନ ଓ ଅଣଧାନ ଫସଲ ଅମଳ ପ୍ରତିଶତ ବେଶ୍ ବଢ଼ିଛି। ସେହିପରି ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟ ଭଲ ହୋଇପାରୁଛି। ଫଳରେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନଙ୍କ ଆର୍ଥିକ